ଇରାନରେ ଆନ୍ଦୋଳନ ନିଆଁ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଇରାନରେ ହିଜାବ ବିରୋଧୀ ନିଆଁ ବ୍ୟାପିବାରେ ଲାଗିଛି। ବିଭିନ୍ନ ସହରକୁ ବ୍ୟାପୁଛି ଆନ୍ଦୋଳନ, ଯାହା ଭୟଙ୍କର ସ୍ଥିତି ସୃଷ୍ଟି କଲାଣି। ହିଜାବ ପିନ୍ଧି ନଥିବାରୁ ଇରାନ ମୋରାଲିଟି ପୋଲିସ ନିର୍ଯାତନାରେ ଜଣେ ମହିଳାଙ୍କର ମୃତ୍ୟୁ ଅଭିଯୋଗ ପରେ ହିଂସାତ୍ମକ ବିକ୍ଷୋଭ ଜାରି ରହିଛି। ରାଜରାସ୍ତାକୁ ସାଧାରଣ ଲୋକେ ଓହ୍ଲାଇଛନ୍ତି। ଆନ୍ଦୋଳନରେ ସାମିଲ ହୋଇଛନ୍ତି ଶହ ଶହ ପୁରୁଷ ମହିଳା। ରାସ୍ତାରେ ନିଆଁ ଜାଳି ପ୍ରତିବାଦ କରୁଛନ୍ତି। ରାଜଧାନୀ ତେହରାନ ସମେତ ପ୍ରାୟ 15ରୁ ଅଧିକ ସହରକୁ ଏହି ଆନ୍ଦୋଳନ ବ୍ୟାପିଗଲାଣି। ଅନେକ ସ୍ଥାନରେ ଆନ୍ଦୋଳନକାରୀ ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି। ବିକ୍ଷୋଭକାରୀଙ୍କୁ ଘୋଡ଼ାଇବା ପାଇଁ ପୋଲିସ ଗୁଳିମାଡ଼ କରୁଛି। ଏଯାଏ ପୋଲିସ ଗୁଳିରେ 31 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିବା କୁହାଯାଇଛି। ଶତାଧିକ ଆହତ ହୋଇଥିବା ସୂଚନା ମିଳିଛି। ପୋଲିସ ଗୁଳିମାଡ଼ କରିବା ସହ ପେଲେଟ୍ ଗନ୍ ମଧ୍ୟ ବ୍ୟବହାର କରୁଛି। 1000ରୁ ଅଧିକ ଆନ୍ଦୋଳନକାରୀଙ୍କୁ ପୋଲିସ ଗିରଫ କଲାଣି। ତା ସତ୍ତ୍ୱେ ମହିଳାମାନେ ହିଜାବ ବିରୋଧରେ ଜୋରଦାର ଆନ୍ଦୋଳନ କରୁଛନ୍ତି। ହିଜାବ ଜାଳି ଦେବା ସହ କେଶ କାଟି ପୋଲିସ ଓ ସରକାର ବିରୋଧୀ ସ୍ଲୋଗାନ ଦେଉଛନ୍ତି। ସରକାରଙ୍କ ଏକଛତ୍ରବାଦୀ ନୀତି ବିରୋଧରେ ଇରାନର ଯୁବଗୋଷ୍ଠୀ ଏକ ଆପ୍ଲିକେସନ ଆପ୍ ମଧ୍ୟ ପ୍ରସ୍ତୁତ କଲେଣି, ଯାହାକୁ 5 ଦିନରେ 10 ଲକ୍ଷ ଲୋକ ଡାଉନଲୋଡ୍ କଲେଣି। ଆନ୍ଦୋଳନ ବ୍ୟାପୁଥିବା ବେଳେ ତେହରାନରେ ବନ୍ଦ କରାଯାଇଛି ଇଣ୍ଟରନେଟ୍ ସେବା। ପ୍ରୟାସ କରାଯାଉଛି କିଭଳି ଆନ୍ଦୋଳନ ବ୍ୟାପିବ ନାହିଁ। କିନ୍ତୁ ଯେଉଁ ମୂଳ କଥାଟି କୁହାଯାଉଛି ହିଜାବ, ଓ ସେଇ ଆଧାରରେ ଯେତେବେଳେ ମହିଳାଙ୍କର ମୃତ୍ୟୁ ଘଟିଛି ଆଉ ସେ ତା ବିରୋଧରେ ଆନ୍ଦୋଳନକୁ ଯେତେବେଳେ ଦେଶବାସୀ ଓହ୍ଲାଇଛନ୍ତି, ତାର ପ୍ରଭାବ କିଭଳି ଭାବରେ ହୋଇପାରେ, ଅଧିକ ଆଲୋଚନା କରିବା। ବିଦେଶ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅମର ପ୍ରସାଦ ବିଷୋୟୀ ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ବିଷୋୟୀ, ସ୍ୱାଗତ କରିବା ଆଲୋଚନାକୁ। ହିଜାବକୁ ନେଇ ଯେଉଁ ପ୍ରକାର ସ୍ଥିତି ଇରାନରେ ଉତ୍ପନ୍ନ ହୋଇଛି, ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ପରିସ୍ଥିତିରେ କୁହାଯାଇପାରିବ ଏହା ହିଁ କାରଣ, ଏବଂ ଏଇ ଯେଉଁ ଆନ୍ଦୋଳନର ନିଆଁ ଆଗାମୀ ସମୟରେ ଅଧିକ ବ୍ୟାପିବ ନାକୁ ଇରାନ ସରକାର ରୋକିପାରେ ସକ୍ଷମ ହୋଇପାରିବେ?
ଆଜ୍ଞା, ନମସ୍କାର।
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ଇରାନରେ ଯୋଉ ପରିସ୍ଥିତି ଉପୁଜିଛି, ଏହାର ଟିକେ ଐତିହାସିକ ପୃଷ୍ଠଭୂମିକୁ ଆମେ ଯଦି ଦୃଷ୍ଟି ଦେବା, 1979 ମସିହାରେ ଇରାନରେ ଗୋଟେ ରାଜନୈତିକ ପରିବର୍ତ୍ତନ ଆସିଲା ଏବଂ ସେଇ ରାଜନୈତିକ ପରିବର୍ତ୍ତନରେ ଗୋଟେ ରକ୍ଷଣଶୀଳ ସରକାର ଇରାନରେ ସେ ତାଙ୍କର କାର୍ଯ୍ୟ କରିବା ଆରମ୍ଭ କଲେ। ତେଣୁ 1979 ମସିହା ପୂର୍ବରୁ ଯେତେବେଳେ ଗୋଟେ ଧର୍ମ ଭିତ୍ତିକ ରକ୍ଷଣବାଦୀ ସରକାର ଇରାନରେ ଆସିଲେ, ସେଇ ଦିନଠାରୁ ତାର ପ୍ରଥମ ବା ମୂଳ ଶିକାର ହେଲେ ମହିଳାମାନେ। ମହିଳାମାନଙ୍କ ଉପରେ ଗୋଟେ ଅକଥନୀୟ ଅତ୍ୟାଚାର ଆରମ୍ଭ ହେଲା।
ମାନେ ସେବେଠାରୁ ୟାର ସୂତ୍ରପାତ କଥା କୁହାଯାଇପାରେ।
1979, 1979ରେ ଯୋଉ ରିଭଲ୍ୟୁସନ ଆରମ୍ଭ ହେଲା, ତାପରେ ଇରାନରେ ଗୋଟେ ମୌଳବାଦୀ ସରକାର ଇରାନରେ କ୍ଷମତାକୁ ଆସିଲେ ଏବଂ ସେଇ ମୌଳବାଦୀ ସରକାରଙ୍କର ଟାର୍ଗେଟରେ ରହିଲେ ମହିଳାମାନେ। ଏବଂ ସେଇ ଦିନଠାରୁ 1979 ମସିହା ଠାରୁ ଇରାନରେ ମହିଳାମାନଙ୍କ ପ୍ରତି ଗୋଟେ ଅକଥନୀୟ ଅତ୍ୟାଚାର ଚାଲିଛି। ମୌଳବାଦୀ ଚିନ୍ତାଧାରା, ତାଙ୍କର ଯୋଉ ସାହାରିୟତ ଆଇନ ରହିଛି, ସେଥିରେ ହିଜାବକୁ ପିନ୍ଧିବା ପାଇଁ ମହିଳାମାନଙ୍କୁ ବାଧ୍ୟ କରାଯାଉଛି। ଏବଂ ଏହାର ଯୋଉ କୁପରିଣାମ ଘଟିଲା, ଏଇ ଯୋଉ 22 ବର୍ଷର ମିସା ଆମିନ, ସେ ଯୋଉ ଝିଅଟି ପୋଲିସ କଷ୍ଟଡିରେ ଯୋଉ ମୃତ୍ୟୁବରଣ କଲା, ଆପଣ ଆଶ୍ଚର୍ଯ୍ୟ ହେବେ, 1979 ପରେ ପ୍ରଥମ ଥର ପାଇଁ ଇରାନରେ ଗୋଟେ ମୋରାଲିଟି ପୋଲିସିଂ ଆରମ୍ଭ ହେଲା। ଗୋଟେ ନୈତିକବାଦୀ ପୋଲିସ ବାହିନୀ ଗଠନ କରାଗଲା, ଯାହାର ମୁଖ୍ୟ ଲକ୍ଷ୍ୟ ରଖାଗଲା ଯେ ଯୋଉ ମହିଳାମାନେ ଇସଲାମ ବିରୋଧୀ ପରିଧାନ ଗ୍ରହଣ କରିବେ ବା ଇସଲାମ ବିରୋଧୀ ନୀତିକୁ ଅବଲମ୍ବନ କରିବେ, ତାଙ୍କ ପ୍ରତି ଦଣ୍ଡ ବିଧାନ କରାଯିବ। ତେଣୁ ଏଇ ଯୋଉ ମାସା ଆମିନୀକୁ ଯୋଉ ବନ୍ଦୀ କରାଗଲା, 22 ବର୍ଷର ଝିଅ, ସେ କୁର୍ଦିସ୍ତାନର ଝିଅ, ପଶ୍ଚିମ ଇରାନର ଝିଅ, ସେ ବୁଲି ଆସିଥିଲା ତେହେରାନ ଏବଂ ସେ ଯେହେତୁ ହିଜାବ ପିନ୍ଧି ନଥିଲା, ତେଣୁ ତାକୁ ମରାଲିଟି ପୋଲିସ ବନ୍ଦୀ କଲେ ଏବଂ ବନ୍ଦୀ କରିକି ତାକୁ ଯେତେବେଳେ ନିଆଗଲା, ସେ ସୁସ୍ଥ ଥିଲା ଏବଂ ପୋଲିସ କଷ୍ଟଡିରେ ତା ପ୍ରତି କଣ ବ୍ୟବହାର କରାଗଲା, ସେଇଟା ତ ପରବର୍ତ୍ତୀ କାଳରେ
ପ୍ରଫେସର ବିଷୋୟୀ, ଏଇ ଘଟଣାକୁ ଯେତେବେଳେ ଆମେ ଅନୁଶୀଳନ କରୁଛେ ଆଉ ଯେଉଁ ପ୍ରକାର ଆନ୍ଦୋଳନ ପରିସ୍ଥିତି ଇରାନରେ, ସମଗ୍ର ଇରାନରେ ଉତ୍ପନ୍ନ ହେଲାଣି, ଗୋଟିଏ ପରେ ଗୋଟିଏ ସହର ଆନ୍ଦୋଳନ କବ୍ଜାକୁ ଯାଉଛି, ପିଲାମାନେ ଆପ୍ ଡାଉନଲୋଡ୍ କରୁଛନ୍ତି, ତେଣୁ ତାର ପ୍ରଭାବ ଆଗାମୀ ସମୟରେ କିଭଳି ଭାବରେ ରହିପାରେ? ଅର୍ଥାତ୍ ଇଏ ଯେଉଁ ଆନ୍ଦୋଳନ ନିଆଁ ଭଳି ବ୍ୟାପୁଛି, ନିର୍ଦ୍ଦିଷ୍ଟ ଭାବରେ ଇରାନ ସମ୍ପୂର୍ଣ୍ଣ ମାତ୍ରାରେ ଏହା କବଳିତ ହୋଇପାରେ, ସେ ପ୍ରକାର ସମ୍ଭାବନା ଦେଖାଦେଉଛି। ଅର୍ଥାତ୍ ଏକଛତ୍ରବାଦ ବିରୋଧରେ ଲୋକମାନେ ଆନ୍ଦୋଳନକୁ ଓହ୍ଲାଇବେ ଏବଂ ଇରାନ ସରକାର ନଇଁବା ପାଇଁ, ମୁଣ୍ଡ ନଇଁବା ପାଇଁ ବାଧ୍ୟ ହେବ।
ନିଶ୍ଚିତ ଭାବରେ। ବର୍ତ୍ତମାନ ଦେଖନ୍ତୁ, ଏହା ବର୍ତ୍ତମାନ ଇରାନ ଭିତରେ ସୀମିତ ନାହିଁ ଆଜ୍ଞା। ବର୍ତ୍ତମାନ ଏଇ ସମସ୍ୟା ଉପରେ ଆପଣଙ୍କର ମିଳିତ ଜାତିସଂଘରେ ବି ଆଲୋଚନା ସରିଲାଣି। ମଙ୍ଗଳବାର ଦିନ ବାଇଡେନ ଏହା ଉପରେ ମନ୍ତବ୍ୟ ଦେଇଛନ୍ତି। ସବୁଠୁ ବଡ କଥା ହେଲା, ମିଳିତ ଜାତିସଂଘର ହ୍ୟୁମାନ ରାଇଟ୍ କମିଶନ ମଧ୍ୟ ଏଇ ଘଟଣାକୁ ନିନ୍ଦା କରିଛନ୍ତି ଏବଂ ସେ ଖୋଲାଖୋଲି ଭାବେ ରାଷ୍ଟ୍ରପତି ରାଇସିଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣ ଏହାର ଗୋଟେ ପୁଙ୍ଖାନୁପୁଙ୍ଖ ଇଏ କରାଯାଉ, ତଦନ୍ତ କରାଯାଉ। କାରଣ ଇରାନ କହୁଛି, ଇରାନ ପୋଲିସ କହୁଛି ଯେ ତାର ହାର୍ଟ ଆଟାକରେ ସେ ମୃତ୍ୟୁବରଣ କରିଛି, କିନ୍ତୁ ବାସ୍ତବିକତା ହେଲା ଯୋଉ ଫଟୋ ସୋସିଆଲ ମିଡିଆରେ ମାସା ଆମିନିର ଯୋଉ ଫଟୋ ଆସିଛି।
ସେଥିରୁ ସ୍ପଷ୍ଟ ପ୍ରମାଣିତ ହଉଛି ତାକୁ ସେଠି ଦଣ୍ଡ ଦିଆଯାଇଛି। ତାର brain hemorrhage, she was born dead into the hospital.
ତେଣୁ ଯୋଉଥିପାଇଁ ଦଣ୍ଡ ଦିଆଯିବା କଥା କୁହାଯାଉଛି, ସେ ଗୋଟିଏ ଯୁକ୍ତିଯୁକ୍ତ କାରଣ ନିଶ୍ଚୟ ନୁହେଁ ଯୋଉଥିପାଇଁ ଇରାନରେ ନିଆଁ ଭଳି ଆନ୍ଦୋଳନ ବ୍ୟାପିବାରେ ଲାଗିଛି। ବହୁତ ଧନ୍ୟବାଦ ପ୍ରଫେସର ବିଷୋୟୀ।